ସଂସ୍କୃତରେ ଏକ ଉକ୍ତି ରହିଛି, କଳିଙ୍ଗାଃ ସାହସିକାଃ, ଓଡ଼ିଶା ବୀରପ୍ରସୂ। ଓଡ଼ିଶାର ବୀର ଦେଶଭକ୍ତମାନେ ଉପନିବେଶ ଶକ୍ତି ପାଖରେ କେବେ ମଧ୍ୟ ମୁଣ୍ଡ ନୁଆଇ ନାହାନ୍ତି। 1804ରେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼େଇର ମୂଳଦୁଆ ରଖିଥିଲେ ଜୟୀ ରାଜଗୁରୁ। ପରବର୍ତ୍ତୀ ସମୟରେ 1817ରେ ବକ୍ସି ଜଗବନ୍ଧୁ ଓ ତାଙ୍କ ବନ୍ଧୁମାନେ ନେତୃତ୍ୱ ନେଇଥିଲେ ପାଇକ ବିଦ୍ରୋହର। ଉପନିବେଶ ଶକ୍ତି ବିରୁଦ୍ଧରେ ସଂଗ୍ରାମକୁ ଜାରି ରଖିଥିଲେ ବୀର ସୁରେନ୍ଦ୍ର ସାଏ, ମାଧୋ ସିଂ, ଚକରା ବିଶୋଇ, ରେଣ୍ଡୋ ମାଝୀ, ବିପ୍ଳବୀ ଧରଣୀଧର, ବାଜି ରାଉତ ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ଭଳି ସଂଗ୍ରାମୀମାନେ ଏବଂ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଭଳି ମହିଳା ଯୋଗ ଦେଇଥିଲେ ନେତାଜୀ ସୁଭାଷଙ୍କ ଆଜାଦ ହିନ୍ଦ ଫୌଜରେ। ସ୍ୱାଧୀନତା ସଂଗ୍ରାମର ଘନଘଟା ଭିତରେ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର, କର୍ମବୀର ଗୌରୀଶଙ୍କର, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ବ୍ୟାସକବି ଫକୀରମୋହନ, ସ୍ୱଭାବକବି ଗଙ୍ଗାଧର ମେହେର, କବି ଜୟଦେବ ଆଦି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆନ୍ଦୋଳନକୁ ଆଗେଇ ନେଇଥିଲେ ନିଜସ୍ୱ ଅବଦାନ ଦେଇ। ଦେଶପ୍ରାଣ ଡକ୍ଟର ହରେକୃଷ୍ଣ ମହତାବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ପଣ୍ଡିତ ରଘୁନାଥ ମୁର୍ମୁ, ମା ରମାଦେବୀ ଆଦି ନିମଗ୍ନ ହୋଇଥିଲେ ଦେଶ, ଜାତି ଓ ସମାଜର ସଂରଚନାରେ। ସାହିତ୍ୟ, ସଂସ୍କୃତି, ସାମାଜିକ ନିର୍ମାଣରେ ବ୍ରତୀ ଏହି ମହାପୁରୁଷମାନେ ନିଜର ଆଜୀବନ ସଂଗ୍ରାମ, ବଳିଦାନ ଓ ତିତିକ୍ଷା ଦ୍ୱାରା ଆଧାରଶିଳା ରହିଥିଲେ ନୂଆ ଓଡ଼ିଶା ନିର୍ମାଣ। ପୁଣ୍ୟାତ୍ମା ଗୋପବନ୍ଧୁ ଯଥାର୍ଥରେ ଲେଖିଯାଇଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କୃତଜ୍ଞ ଜାତି ସ୍ମରଣ କରୁଛି ଏହି ମହାମନୀଷୀମାନଙ୍କ ଅବଦାନକୁ ଓ ନତମସ୍ତକ ହେଉଛି ସେମାନଙ୍କ ସ୍ମୃତି ପ୍ରତି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଏହି ମହାନ ବରପୁତ୍ରମାନଙ୍କ ଜନ୍ମସ୍ଥାନର ବିକାଶ ଓ ସେମାନଙ୍କ ଜନ୍ମସ୍ଥଳୀକୁ ଐତିହ୍ୟ ଗ୍ରାମର ମର୍ଯ୍ୟାଦା ପ୍ରଦାନ ନିମନ୍ତେ ଓଡ଼ିଶା ସରକାର ଆରମ୍ଭ କରୁଛନ୍ତି ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା।